ଜମୁଛି ଘଣ୍ଟେଶ୍ୱର କାଳୀପୂଜା। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ଜାକଜମକରେ ପାଳନ କରାଯାଉଛି ମା କାଳୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା ପୂଜାକୁ ଉପଭୋଗ କରିବାକୁ ଆସୁଥିବା ଦର୍ଶକମାନଙ୍କର ମନ ମୋହି ପାରିଛି। ଦୀର୍ଘ 65 ବର୍ଷ ହେଲା ଏହି ପୂଜାକୁ ବେଶ୍ ଜାକଜମକରେ ପାଳନ କରିଆସୁଛନ୍ତି ପୂଜା କମିଟି। ପୂଜା ପାଇଁ ଘଣ୍ଟେଶ୍ୱର ସମେତ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ରାତି ହେଲେ ଜମୁଛି ଲୋକଙ୍କ ଭିଡ଼। ପୂଜାକୁ ଉପଭୋଗ କରିବାକୁ ଆସୁଥିବା ଭକ୍ତମାନେ ମାଙ୍କ ପାଖରେ ନିଜ ନିଜର ମାନସିକ ଭୋଗ ଲାଗି କରିବା ସହ ଦୋକାନ ବଜାରର ମଜା ମଧ୍ୟ ନେଉଛନ୍ତି। ତେବେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଠାରେ ପାଲାର ଆୟୋଜନ ମଧ୍ୟ କରାଯାଇଛି।
ବହୁତ ଉପଭୋଗ କଲୁ, ବହୁତ ଭିଡ଼ ହେଇଛି।
ଏ ଯୋଉ କାଳୀ ପୂଜା ଏଠି କେତେ ଫେମସ୍?
ବହୁତ ଫେମସ୍, ବହୁତ ଲୋକ ଆସନ୍ତି।
କେମିତି କ'ଣ ଆସନ୍ତି?
ବହୁତ ଆଡ଼େ ଆସନ୍ତି, ଭଦ୍ରକ ବି ଆସନ୍ତି।
ଦୋକାନ ବଜାର କେମିତି କ'ଣ ପଡ଼ିଛି?
ସବୁଆଡ଼େ ସବୁ ଖେଳନା ଦୋକାନ ସବୁ ପଡ଼ିଛି।
ତ ମାଆଙ୍କୁ ଆପଣ ଦର୍ଶନ କଲେ, ଭୋଗ କଲେ, କେତେ ଆପଣଙ୍କ ମନ ଭିତରେ?
ବହୁତ ଉତ୍ସାହିତ ଅଛି।
ବର୍ତ୍ତମାନ ଇଏ 7 ଦିନ ଧରି ଏଇଠି ପୂଜା ଚାଲିବ। ଆମର ଜାଣିଛନ୍ତି, ଏଇଟା ବହୁତ ପୁରାତନ, 65 ବର୍ଷ ଧରିକି ଏଇ ଘଣ୍ଟେଶ୍ୱର ମାଟିରେ, କନିକା ମାଟିର ଏଇ ଘଣ୍ଟେଶ୍ୱର ମାଟିରେ, ଏଇ ଘଣ୍ଟେଶ୍ୱର ବଜାରଟାରେ 65 ବର୍ଷ ଧରିକି ଏ ପୂଜା ଚାଲିଛି। ଆଉ ଏ ବର୍ଷ ମଧ୍ୟ ବହୁତ ମାନେ ଆଡ଼ମ୍ବର ସହିତ 7 ଦିନ ଧରି ଏଇ ପୂଜା ଆମର ଏଠି ଅନୁଷ୍ଠିତ ହେବ। ଆମର ଏଇ ଘଣ୍ଟେଶ୍ୱର କାଳୀ ପୂଜାର ଏକ ସ୍ୱତନ୍ତ୍ର ଯେ ସବୁଆଡ଼େ ଯେତେବେଳେ ଏଇ ପାଲା ସଂସ୍କୃତି ଲୋପ ପାଇବାକୁ ଯାଉଛି, କିନ୍ତୁ ଏଇ ଘଣ୍ଟେଶ୍ୱର ମାଟିରେ ଏଇ ପାଲାଟାକୁ ଜୀବିତ ରଖିବା ପାଇଁ ବର୍ତ୍ତମାନର ଏଇ ଯେଉଁ ଚକଚକିଆ ଜୀବନରେ ଆମେ ପାଲାଟାକୁ ବଞ୍ଚେଇକି ରଖିବା ପାଇଁ ଆମର ଏଇ ଯେଉଁ କମିଟି ଅଛି, ସଦା ସଦା ଚେଷ୍ଟା କରି ଆସିଛୁ। ତେଣୁ ଏ ବର୍ଷ ମଧ୍ୟ ଆମର 4 ରାତି ଧରି ଏ ପାଲା ପରିବେଷଣ ହେବ।
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଏ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ବାପା, ପୁଣ୍ୟ ଶ୍ଲୋକ ହେଲା ଆପଣମାନଙ୍କର ରାଜା ନଳ। ଯୋଉଠି ପାଦ ପକେଇ ଯାଉଥିଲେ, ସେ ମାଟି ଖଣ୍ଡକ ସାର ଦେବ।
ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।